ନବରଙ୍ଗପୁର ଜିଲ୍ଲାର ପୂର୍ବତନ ରାଜନୀତି ମଇଦାନର ଚାଣକ୍ୟ, 7 ଥରର ନବରଙ୍ଗପୁର ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ କଂଗ୍ରେସ ନେତା ଜନାବ ହାବିବୁଲ୍ଲା ଖାଁଙ୍କ ଭଉଣୀ ତଥା ବର୍ତ୍ତମାନର ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କ ପିଉସୀ ଆଲିଆ ବେଗମ ଏବଂ ତାଙ୍କ ସାନପୁଅ ମହମ୍ମଦ ଆରିଫ ହୁସେନ ତାରାଗାଁସ୍ଥିତ ବାସଭବନରେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଓ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସର୍ବଜନ ଆଦୃତ ଯୋଜନାରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ହଁ, ଗୋଟେ ମିନିଟ୍ ଗଲେ କରିବି।
କ୍ଲିୟର ଅଛି, ଟିକେ କହିଦେବେ ଟିକେ।
ଆଜି ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଆମର ଶ୍ରୀମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି
ଆଲିଆ ବେଗମ।
ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନରେ ତାରାଗାଁ ସ୍ଥିତ ଆଲିଆ ବେଗମ ଭାରତୀୟ ଜନତା ପାର୍ଟିର ସ୍ୱ ଇଚ୍ଛାରେ ଯୋଗଦାନ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏବଂ ଯୁବ ମୋର୍ଚ୍ଚା ତରଫରୁ ଆମେ ସେମାନଙ୍କୁ ସ୍ୱାଗତ ଜଣାଉଛୁ। ଏବଂ ଗୌରୀ ଭାଇ ଆମର ଯେ ବିଧାନସଭା ନିର୍ବାଚନ ପ୍ରାର୍ଥୀ ଥିଲେ, ତାଙ୍କୁ ନିବେଦନ କରୁଛୁ, ସେ ଉତ୍ତର ଦେଇ ତାଙ୍କୁ ସମ୍ମାନ ଜଣାଇବେ।
खड़े हो।
ଆଉ ମୁଁ ଆମର ଯେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରହିଛନ୍ତି ଫୁଲମାନନୀ, ଯେଉଁ ନବରଙ୍ଗପୁର ବ୍ଲକ ଜୋନ୍ 2ର ପ୍ରାର୍ଥିନୀ, ତାଙ୍କୁ ନିବେଦନ କରୁଛି, ସେ ଆମ ଦଳକୁ ମହିଳା ସଶକ୍ତିକରଣ ଦିଗରେ ଦେଶ ଯେପରି ଆଗେଇ ହେଉଛି, ଏଭଳି ଆଲିଆ ବେଗମଙ୍କର ଯେଉଁ ଆମର ଦଳ ସଶକ୍ତି ହେବ, ତେଣୁ ତାଙ୍କୁ ମୁଁ ନିବେଦନ କରୁଛି, ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିବେ। ଆଜ୍ଞା, ଆମର ଜିଲ୍ଲା ମିଡ଼ିଆ କୋଅର୍ଡିନେଟର ଦେବଦାସ ମହାଙ୍କଡ଼ ଆଜ୍ଞାଙ୍କୁ ନିବେଦନ କରିବି, ସେ ବିଜେପିର ଯେଉଁ ଆମର ରହିଛି ଟୋପି ପ୍ରଦାନ କରି ତାଙ୍କୁ ଆମ ଦଳକୁ ସ୍ୱାଗତ କରିବେ।
ଏହି ମିଶ୍ରଣ ପର୍ବରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀ ଶଙ୍କର ମାଝୀ ଶ୍ରୀମତୀ ବେଗମଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇବା ପୂର୍ବକ ବିଜେପି ପରିବାରକୁ ସ୍ୱାଗତ ଜଣାଇଥିଲେ। ଏଥିରେ ଜିଲ୍ଲା ଯୁବମୋର୍ଚ୍ଚାର ପ୍ରଭାରୀ କାହ୍ନୁ ଦାସ, ନଗରମଣ୍ଡଳ ସଭାପତି ପିଣ୍ଟୁ ମିଶ୍ର, ଯୁବମୋର୍ଚ୍ଚା ସଭାପତି ଗୋକୁଳ ବିଷୋୟୀ, ଜଗନ୍ନାଥ ଭକ୍ତ, ସୁଶାନ୍ତ ବିଷୋୟୀ, ଟୋନି ବୈରାଗୀ, ହିମାଂଶୁ ବିଷୋୟୀ, କୁନା ଦାସ, ଭାସ୍କର ବିଷୋୟୀ, ଜ୍ୟୋତି କଂସ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶର୍ମିଷ୍ଠା ଦେଓ, ନବରଙ୍ଗପୁର ବ୍ଲକ ଜୋନ୍ 2 ଜିଲ୍ଲା ପରିଷଦ ପ୍ରାର୍ଥିନୀ ଫୁଲମା ଭତ୍ରା, ବବିତା ସାହୁ, ସୁକାନ୍ତି ବେହେରା, ଦ୍ରୌପଦୀ ଭତ୍ରା, ଗୀତାଞ୍ଜଳି ମହାପାତ୍ର, ସେବତୀ ବେହେରା ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତେବେ ଆଗାମୀ ଦିନରେ ଏହା ବିଜେପିକୁ କେତେ ଶକ୍ତି ପ୍ରଦାନ କରୁଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।